ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଇଟା ସକାଲୁ ସକାଲୁ ଆର୍ ଦେଖୁନ୍ ଭାତ ବଢ଼ଉଛେ ବୋଲିକରି ଭାବୁଥିବେ, ବାକି ହଁ ଆଜ୍ଞା, ଇଟା ସକାଲୁ ଏ ଭାତ ବଢ଼ଉଛେଁ। ଇଟା କିନି ଛୁଆମାନଙ୍କର ଟିଫିନ୍ ଭରୁଛେଁ। ଆର୍ ଟାଇମ୍ଟା କିନି 9:30 ହେଇଛେ। ଆର୍ ଏମାନେ ଇଟା ଯିବା ଲାଗି ବାହାରିଲେନ। ମୁଇଁ ପ୍ରିୟାକେ ରାପି ରୁପା ଦେଲି, ତାପରେ ଏଇଟା କିନି ତା ଟିଫିନ୍ଟା ଭରି ନଉଛେଁ ଦୁହେକର୍। ବେଲେ କିନି ନେଇକରି ଯିବେ। ଆରୁ ଆମର୍ ପ୍ରିୟା ଘରେ ତ ହାଫ୍ କିଲୋମିଟର ଯାଏସନ୍। କେନ୍ ଦିନ ସାଇକେଲ୍ ବି ଯିବା, କେନ୍ ଦିନ ଚାଲିତିଲ୍ ବି ଯିବା। ଆମର୍ ବାବୁ ଘର ସ୍କୁଲଟା ବାକି ଜହ ଦୁରିଆ ନାଇଁ ହେବା, ଟିକେ ପାଖେ ହଉଛେ। ଆମର୍ ବାବୁ ଟିକେ ଲେଟ୍କେ ପଲେଇ ଯାଏସି। ଲେଟ୍କେ ବେଲେ ବି 10-15 ମିନିଟ୍ ଥିସି ଆର୍ ଯାଏସି, ଠିକ୍ ପହଞ୍ଚି ଯାଏସି। ଆରୁ ଆମର୍ ନିନିଟା କିନି 9:30କେ ଗଲେ ଯାଇ ପହଞ୍ଚିବା। ବେଲେ ହେଥିର୍ଲାଗି ଟିକେ ଜଲ୍ଦି କର୍ବାକେ ବି ପଡ଼୍ସି। ଆରୁ ଟିଫିନ୍ ନେଇକରି ଯାଏସନ୍। ଆରୁ ଆମର୍ ପ୍ରିୟା ଘର୍କେ ଦେସନ୍ ଯେ ପ୍ରିୟା ବଲସି ମୁଇଁ ନେମି ବଲସି। ହେନ୍ତା ନାଇଁ ସେ ମୁଇଁ ବଲସି ତାହାକେ ସ୍କୁଲ୍ ଥି ଗରମଟା ଖାଇବୁରେ ବଲସି ଯେ ବଲସି ତାର୍ ସାଙ୍ଗ୍ମାନେ ଆନସନ୍ ସବୁ ବେଲେ କିନି ମୁଇଁ ବି ନେମି ବଲସି। ହେନ୍ତା ବି ନାଇଁ, ସେ ଲାଇନ୍ ଲାଗିଥିବେ ବେଲେ କିନି ସବୁ ଯାଇ ଜଲ୍ଦି ଜଲ୍ଦି ଖାଇପାରେନି। ଆର୍ ସେନ 5 କ୍ଲାସ୍କେ ଟିକେ ଲେଟ୍କେ ଦେସନ୍। ସାନ୍ ଛୁଆମାନକେ ତ ଯେନ୍ତା କଲେ ବି ଆଗରୁ ଦେବେ, ବଡ଼୍ ଛୁଆମାନକେ ପଛେ ଦେବେ। ବେଲେ କିନି ମୁଇଁ ଖାଇ ନାଇଁ ପାରେ ବଲସି, ପଛେ ଦେବେ, ଖାଇ ନାଇଁ ପାରେ, ଫେର୍ ଘଣ୍ଟା ବାଜିଯିବା ବଲସି। ହେଥିର୍ଲାଗି ଘରକୁ ନେଇକରି ଗଲେ ଜଲ୍ଦି ଖାଏମି ବଲସି। ଏଟା କିନି ଲେଥା ରାନ୍ଧିଥିଲି ବେଲେ କିନି ଭରି ନଉଛେଁ, ଆର୍ ଶାଗ୍ ରାନ୍ଧିଥିଲି। ଆର୍ ଏମାନେ କିନି ଦିଆ ନିଆ ହେଇକରି ଖାଏସନ୍। ସାଙ୍ଗ୍ମାନେ ତ ଜାନୁଛନ୍ ସଭେ, ଦିଆ ନିଆ ହେଇକରି ଏକା ଖାଏସନ୍। ବେଲେ ହେଥିର୍ଲାଗି ଏନ୍ତା ଟିକେ ଟିକେ ଜହ ଦେସି, ନହେଲେ ଛୁଆମାନେ ତ ତୁନ୍ ଶାଗ୍ ଖାଏବାକେ ମନ୍ ନାଇଁ କରନ୍। ଆର୍ ଶାଗ୍କେ ଖାଏବରେ ଟିକେ ଟିକେ ବଲସେ, ଆର୍ ଟିକେ ଟିକେ ହେଲେ ଦେସି, ଖାଏବ ଟିକେ ଟିକେ ହେଲେ ବଲସି। ଆର୍ ଶାଗେ କିନି ମୁଇଁ ବାଇଗଣଟା ନାଇଁ ମେସେ। ଗୁଟେ ଭାଇଟେ କହୁଥିଲେ, ତମେ ସେ ଶାଗେ ବାଇଗଣ ନାଇଁ ମେସ କେଁ ଦିଦି ବୋଲିଥିଲେ। ଆମେ ଟିକେ ସେ ବାଇଗଣକେ ପସନ୍ଦ ନାଇଁ କରୁଁ ଖାଏବାକେ। ହେନ୍ତା କୁବି ଶାଗ୍ କି ମୂଲା ଶାଗ୍ ହେଇଥିବା ବେଲେ ବାଇଗଣ ଲଗାସି। ଆର୍ ଏମର୍ଜେନ୍ସି କେନ୍ କୁବି କୁବାଥି ଟିକେ ରଚେ ଲଗେଇଦେମି, ନହେଲେ ଆମର୍ ଛୁଆମାନେ ବିଲକୁଲ୍ ନାଇଁ ଖାନ୍। ଆର୍ କିରଣ ତ ବଲବା ତମେ ଖାଲି ବାଇଗଣ ଲଗଉଛ ବଲସି। ହେଥିର୍ଲାଗି ବାଇଗଣ ଫାଇଗଣ ଟିକେ ନାଇଁ ରାନ୍ଧେ ମୁଇଁ ଜହ। ଆରୁ ଇଟା ଖରାଥି ବସିକରି ନିକେ ମୁଇଁ ଲେଥା ଇଟା ଖାଉଛେଁ। ଛୁଆମାନେ ଯିବେ ବେଲେ ତାକର୍ ସବୁ କରିନେଲି। ଆର୍ ମୁଇଁ ଇଟା କିନି ଲେଥା, ମତେ ଟିକେ ଲେଥା ଜହ ଭଲ୍ ଲାଗ୍ସି। ବେଲେ କିନି ଖରାଥି ବସିକରି ନିକେ ଘର୍ ଭିତରେ ତ ବିଲକୁଲ୍ ବିଲକୁଲ୍ ରହି ନାଇଁ ହେବାର୍, ଏତେ ଥଣ୍ଡା, ତାର୍ ମାନେ ଚେଁ କରୁଛେ ପୁରା ବରଫ ବରାବର୍। ଦିନ ଭର୍ ପୁରା ଖରାଥି ରହେବାର୍ ଲାଗି ପଡୁଛେ। ଆରୁ ବେଲ୍ ବୁଲ୍ଲେ ଘରୁ ବାହାରବାକେ ମନ୍ ନାଇଁ ଲାଗ୍ବାର୍। ମୁଇଁ ପ୍ରିୟାକେ ଏହାନି କହୁଥିଲି, ତମର୍ ସ୍କୁଲ୍ ଥି କେନ୍ତା ଗରମ୍ ଲାଗ୍ସି କି ଥଣ୍ଡା ଲାଗ୍ସି ରେ ବୋଲିକରି ଯେ, ଜହ ଥଣ୍ଡା ନାଇଁ ତ ଗରମ୍ ଲାଗୁଥିସି ବୋଲିକରି କହୁଛେ। ବେଲେ ଦରି ପକା ହେଇଥିସି, ଦରି ପକା ହେଇଥିଲେ ବି କାଣାକି ଛୁଆମାନେ ଜହ ଅଛନ୍ ବେଲେ ତ ଗରମ୍ ଲାଗ୍ବାନି। ଗୁଟେ କୁଠାଥି 30ଟା 35ଟା ରହୁଛନ୍।
ଛାଁ ତଲ୍ ହେଇଛେ।
ନାହେଲେ ତ ପୁରା ବରଫ ବାଗିର୍ ଲାଗୁଛେ। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତା ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କନିକେ ପହେଲା ପହଞ୍ଚିବା। ଆର୍ ଏଇଟା ଛୁଆମାନେ ପଲେଇ ସାରିଲେ ସବୁ ବେଲେ କିନି ଏହାନି ତାକର୍ ଲୁଗାପଟା କାଚି ବସ୍ଲେ। କାମ୍ ତ କେତେବେଲେ ଉସ୍ତା ନାଇଁ, ଯେତେବେଲେ ହେଲେ ବି କରୁଥିବ ନା। ସବୁ ପଲେଇ ପୁଲା ସାରବେ, ସବୁ କରି ସାରବେ, ଗାଧି କାଚି ସବୁ ସାରିଲ ତେହର ଯାଇକି ଟିକେ ଉସ୍ତାର ମିଲ୍ବା। ଖାଇ ପିଇ ସାରିଲା ବେଲେ ଟିକେ ରେଷ୍ଟ ନେବ। ଏଟା ଛୁଆକର୍ ଲୁଗାପଟା ଆରୁ ସେଦିନ ଗହମ ଶୁଖେଇଥିଲି ବେଲେ ସେ କପଡ଼ା ଏଇଟା ସବୁ କାଚୁଛେଁ। ଖରା ବି ହେନ୍ତା କ୍ଲିଅର୍ ନାଇଁ କର୍ବାର୍, ଟିକେ ବାଦଲିଆ ବାଦଲିଆ କରୁଛେ। ଆର୍ ଉନ୍ ମାନେ କିନି କାଚି ନେଇଛେଁ, ବହରାଲି ଆର୍ ଦେଖ୍ଲି ଆର୍ ଟିକେ ମଇଲା ହେଇଥିବା ନରେ ବୋଲିକରି ଛୁଆକର୍ଟା ଏଇଟା ଉଖଲେଇ ନଉଛେଁ। ଆର୍ ମୁଇଁ ଘରେ କାଚ୍ସି ଲୁଗାପଟା, ଆମେ ବନ୍ଧକେ ଘାଟ୍କେ ନାଇଁ ଯାଉଁ। ଆର୍ ବନ୍ଧର୍ ପାଏନ୍ ଆହାନି ତ କେନାଲ୍ ପାଏନ୍ ବନ୍ଦ ହେଇଛେ ଯେ ନାଇଁ କହୁନ୍ ନ, ପାଣି ଯେତେ ସେନ୍ତା ହେଇଯାଇଥିବା, ମୁଇଁ ନାଇଁ ଦେଖବାର୍ ବାକି ନାଇଁ ଯିବାର୍ ବନେଇ ଦେନୁ।
ପାଏନ୍ କମ୍ ତେଲ୍ ଗଲେ ନିକେ ଜହ ସେନ୍ତା ହେଇଯାଏସି, କାଣା କି ଲୋକ୍ ଜହ ହଉଛନ୍ ଆମର୍ ଇନ। ବନ୍ଧେ କେଥିନି କେତେ ଲୋକ୍ ଫେର୍ ଗାଧବେ କାଚ୍ବେ ବାଟର୍ ଘାଟର୍ ଏନ୍ତା ବୋଲିକରି ହେଥିର୍ଲାଗି ଆର୍ ଟିକେ ଖରାପ୍ ହେଇଯାଏସି ବନ୍ଧେ ପାଏନ୍। ଘରେ ତ ଆରାମସେ ସବୁ କର୍ବ ଆର୍ କାଣା। ଏଇଟା ଦେଖୁନ୍, କିରଣର ବାପା ଆର୍ ମୁଇଁ କରି ଖାଉଛୁଁ। ଏଇଟା ଗାଧି ଗୁଧା ସାଏଲୁଁ ବେଲାକେ 12 ବଜେ ଆଡ଼େ ଖରାଥି ବସିକରି। ଏଇଟା ଶୁଖେଇ ନେଇଛେ ଉନ୍ ଯେ ଦେଖୁନ୍, ପାଏନ୍ ନିଥିରି ନାଇଁ ସାରବାର୍ ତାଲି ବେଲେ କେତେବେଲେ ଶୁଖବା ଯେ ଛୁଆମାନେ ଫିର୍ ମୁସ୍କିଲ୍ ଏ। କାଁ କରି କାଚ୍ଲୁ ବଲବେ, ବାଦଲ ପାଗେ ଦେଇଛେଁ କାଚି। ବାଦଲ କରୁଛି ଆର୍ କାଚି ଦେଇଛେଁ। ପାଏନ୍ ତାର୍ ମାନେ କେତେ ଚେଷ୍ଟା କରୁଛେ ନିଥିରିବାକେ ବୋଲେ ମୁଇଁ ଆର୍ କାଁ କରିପାରମି, ବାଦଲ ତ କରି ବସୁଛେ। ଆର୍ ଛୁଆକର୍ ସବୁ ଲୁଗାପଟା କାଚିଛେଁ ଏଇଟା। ଏଇଟା ଦେଖୁନ୍, ବେଲହର୍ ବେଲିଆ ସମିଆ ଏ, ଆରୁ ଆମର୍ ପ୍ରିୟା ମାନେ ପଢ଼ିକରି ଆଇଲେ, ନଲି ଆନିଥିଲା, ମାଗଲି ନାଇଁ ଦେଲା ଯେ ମୁଇଁ ଏଇଟା କିନି ଘିନି ଆନଲି ନଲି, ପାଇ ନଲି 20 ଟଙ୍କା ଦେଇକରି ଘିନି ଆନଲି। ଆର୍ କିରଣ ବାବା ଯେ ଜାଲ ତକ ଛାନମା ବୋଲି ବେଲେ ଏଇଟା କିରଣ ବାପା ଯେ ଜାଲଲେ ଆର୍ ପ୍ରିୟା ତରା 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 ହଉଛି। ଜାଣା ହେଲେ ପ୍ରିୟା ଆମର୍ ଉପନ୍ କର୍ସି। ଆମର୍ ବାବୁ ନେ ଆସେ ପାସ୍କେ, ପଢ଼ିକରି ନାଇଁ ଆଇବାର୍ ତାଲି ଏତେ ବେଲ୍ ହେଲାନ। ଏଇଟା ଦେଖୁନ୍, ଡାଲି ଛାନି ନେଲି। ଏଇଟା ଆମର୍ ପ୍ରିୟା କିନି।
ଚୁଏଲ୍ ପାସେ ବସିକରି କେନ୍ତା ମେସିନ୍ ବଲ୍।
ମୁଳୁକୁ ମୁଳୁକୁ କରୁଛି। ଆର୍ ନଲି କିନି କୁରୁମ୍ କୁରୁମ୍ କରୁଥିବାର୍ ତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ରାତିରଟା ବନ୍ଧାକୋବି ଟିକେ ବାଗିର୍ ଫାଲେ ବାଗିର୍ ବାଇଗନ୍ ଏଇଟା ଲଗେଇଦେମି ଆର୍ ତରକାରୀ କରମି।
ବସିକରି ରାନ୍ଧମି, ଇହାଦେ ତୁନ୍ ଶାଗ୍ କାଟ୍ମି। ବନ୍ଧାକୋବି କାଟିଛେଁ, ବାଇଗନ୍ ଫାଲି କାଟ୍ସି ଆର୍ ଭାଜ୍ମି। ଅନ୍ଧାର ହେଲାନ, ଇହାଦେ ଦୁଆରେ ବସିଛେଁ।
ଆର୍ ଇଟା ଆମେ ଦୁଇ ଲୋକ ବସିଛୁଁ ଚୁଏଲ୍ ପାସେ ଦୁଆରେ ଆର୍ ରୁଟି ବନଉଛୁଁ। ଚୁଏଲ୍ ପାସେ ବସିଥିଲେ ଥଣ୍ଡା ଦିନେ ଗରମ ଗରମ ଲାଗୁଥିସି, କେତେ ବଢ଼ିଆ ଲାଗ୍ସି, ଉଠବାକେ ନାଇଁ ଲାଗେ। ଆରାମସେ ବସିଥିବ ଆର୍ ଯେଁ କାମ୍ କରବ ସହଜେ। ସବୁ ଯଦି ପାଖେ ରଖିଦେଇଛ, ଚୁଏଲ୍ ତରେ କିନି ବସିଛ, ପୁରା କେଡ଼େ ମନ୍ ଲାଗୁଥିବା ଆର୍ ହେଇଯିବା ସବୁ କାମ୍। ଇହାଦେ ଚୁଏଲ୍ ତରା ଛାଡ଼ବାକେ ନାଇଁ ଲାଗ୍ବାର୍, ଆରୁ ଖରା ଦିନ ଯେ ପାଖ୍କେ ଆବାକେ ନାଇଁ ଲାଗେ, କିଏ ଗୁଟେ ରାନ୍ଧିଦେତା କରିଦେତା ବାଗିର୍ ଲାଗ୍ସି। ଇହାନି ଯେ ଚୁଏଲ୍ ତରେ ଖାଲି ବସିଥିସି ବାଗିର୍ ଲାଗୁଛେ।